ସମ୍ଭାବ୍ୟ ବାତ୍ୟା ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍କୁ। ବାତ୍ୟା ପାଇଁ ଫିଟିଲା ବାଟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଆଜି ସ୍ପଷ୍ଟ ହେବ ବାତ୍ୟାର ଚିତ୍ର। ଏହି ଲଘୁଚାପ ଆସନ୍ତା 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଅବପାତ ବାତ୍ୟାର ରୂପ ନେବ କି ନାହିଁ ଏବଂ ଯଦି ବାତ୍ୟାର ରୂପ ନିଏ ତେବେ କେଉଁ ଦିଗରେ ଗତି କରିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ସ୍ପଷ୍ଟ ହେବ। ଲଘୁଚାପ ପ୍ରଭାବରେ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପ୍ରବଳ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନେ କୂଳକୁ ଫେରିଆସିବାକୁ ସୂଚନା ଦିଆଯାଇଛି। ଏଥିସହ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ଉପକୂଳବାସୀଙ୍କୁ ସତର୍କ କରିଦିଆଯାଇଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତାହା ଲଘୁଚାପରେ ପରିଣତ ହୋଇସାରିଛି ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଆଜି ବାତ୍ୟାର ଚିତ୍ର ସ୍ପଷ୍ଟ ହେବ। ଏହି ଲଘୁଚାପ ଆସନ୍ତା 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ତେବେ ପରେ ଅବପାତ ବାତ୍ୟାର ରୂପ ନେବ କି ନାହିଁ ଏବଂ ଯଦି ବାତ୍ୟାର ରୂପ ନିଏ ତେବେ କେଉଁ ଦିଗରେ ଗତି କରିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ସ୍ପଷ୍ଟ ହେବ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭାବ୍ୟ ବାତ୍ୟା ନେଇ କିଛି ଚିତ୍ର ସ୍ପଷ୍ଟ ହେଲାଣି କି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ଏବେ ବି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ ଯେ ଏହା ବାତ୍ୟାର ରୂପ ନେବ କି ନାହିଁ। ହୁଏତ ଲଘୁଚାପ କ୍ଷେତ୍ର, ହୁଏତ ଘୂର୍ଣ୍ଣିବଳୟ ଏବେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, କିନ୍ତୁ ଏହାର ପ୍ରଭାବରେ ଆସନ୍ତା କିଛି ଘଣ୍ଟା ଭିତରେ, ହୁଏତ 12 ଘଣ୍ଟାରୁ 48 ଘଣ୍ଟା ଭିତରେ ଚିତ୍ର ସ୍ପଷ୍ଟ ହୋଇପାରେ ଯେ ଏହା ଲଘୁଚାପର, ଏହା ବାତ୍ୟାର ରୂପ ନେବ କି ନାହିଁ। କାରଣ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ଅବପାତ ଏବଂ ତାପରେ ଗଭୀର ଅବପାତରେ ପରିଣତ ହେଲା ପରେ ହିଁ ବାତ୍ୟା ସଂଘଟିତ ହୋଇଥାଏ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ଯେହେତୁ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଉଛି ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ତେଣୁ ହୁଏତ ଯଦି ସ୍ଥିତି ଅନୁକୂଳ ରହେ ତାହେଲେ ଆମେ କହିପାରିବା ଏହା ଏକ ବାତ୍ୟାରେ ପରିଣତ ହେବ। କିନ୍ତୁ ଚିତ୍ର ଏବେ ବି ଅସ୍ପଷ୍ଟ ଏବଂ ସାଧାରଣ ଲୋକମାନେ ଏ ନେଇ ଜରୁରୀ ଆତଙ୍କିତ ହେବାର କାରଣ ନାହିଁ ବୋଲି ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣୁ ମୋଟାମୋଟି ଭାବରେ ସଜାଗ ରହିବା ପାଇଁ କୁହାଯାଇଛି, କିନ୍ତୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ବୋଲି ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇଛି। ବନ୍ଦିତା।
ବିଲକୁଲ ମନୋଜ, ଅଧିକ ତଥ୍ୟ ପାଇଁ ନିଶ୍ଚିତ ଭାବରେ ଆଲୋଚନାକୁ ପୁଣି ଥରେ ଫେରିବି, କିନ୍ତୁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛୁ। ବର୍ତ୍ତମାନ ଆମ ସହିତ ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ କଥା ନେଇକି ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି, ସମୟ ନେଇ ଅନୁମାନ କରାଯାଉଛି କି ହୁଏତ 7 ତାରିଖ ବେଳକୁ ଏନେଇକି ଅଧିକ ସ୍ପଷ୍ଟ ତଥ୍ୟ ଆମ ପାଖରେ ଥିବ, କିନ୍ତୁ ବର୍ତ୍ତମାନ ଲଘୁଚାପରେ ପରିଣତ ହୋଇସାରିଛି ଘୂର୍ଣ୍ଣିବଳୟ। ଏବେ କ'ଣ ଆମର ଆଶଙ୍କା ରହୁଛି?
ମ୍ୟାଡ଼ାମ ନମସ୍କାର। ବର୍ତ୍ତମାନ ଯୋଉ ଆପଣ କହିଲେ ଆଇଏମଡି ଅଲରେଡି କନଫର୍ମ କରିସାରିଛି ଲଘୁଚାପ କ୍ଷେତ୍ର ହବ। ସେ ବର୍ତ୍ତମାନ ସେଇ ସାଉଥ ଆଣ୍ଡାମାନ ସିରେ ଅଛି, ନିୟର ଆବାଉଟ 8 ନର୍ଥ ଆଉ 93 ଇଷ୍ଟରେ। ତାର ମୁଭମେଣ୍ଟ ବି ବହୁତ ସ୍ଲୋ ଅଛି ନର୍ଥ ୱେଷ୍ଟ ଡାଇରେକ୍ସନରେ। ଆଉ ତାର ନେକ୍ସଟ 48 ଆୱାର୍ସରେ ପ୍ରୋଜେକ୍ସନ ରହୁଛି ଯେ ସେ ଅବପାତର ରୂପ ନବ। ତେଣୁ ଏଇ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଘନୀଭୂତର ଯୋଉ ଯୋଉ ଫ୍ୟାକ୍ଟର ଅଛି ତାକୁ ରହିବ ଅପ୍ ଟୁ ସେ ଯେତେବେଳେ West Central Bay, South West Central Bay ପହଞ୍ଚୁଛି, ସେତେବେଳେ ପର୍ଯ୍ୟନ୍ତ ତାର ଘନୀଭୂତ ଫ୍ୟାକ୍ଟର ରହିପାରିବ। ଆଉ ଗୋଟେ ଷ୍ଟେଜ ବି ଯାଇପାରେ ଗଭୀର ଅବପାତ। କିନ୍ତୁ ତାପରେ ସେ ଯୋଉ ଓଡ଼ିଶା ମୁହାଁ ହଉଛି, ସେଇ ଜାଗାରେ ଦେଖିବାର ଅଛି ଯେ ସେ କେତେ ଇଣ୍ଟେନ୍ସିଟି ମେଣ୍ଟେନ କରିପାରୁଛି। କାରଣ କୋଷ୍ଟ ପାଖରେ ଉପକୂଳବର୍ତ୍ତୀ ଓଡ଼ିଶା, ୱେଷ୍ଟ ବେଙ୍ଗଲରେ ବହୁତ ହଷ୍ଟାଇଲ କଣ୍ଡିସନ ଅଛି, ବିପରୀତ ପରିସ୍ଥିତି ଅଛି। ତାର ଯୋଉ ଘନୀଭୂତର ଇଣ୍ଟେନ୍ସିଟିର ଯୋଉ ଷ୍ଟେଜ, ତାକୁ ଦେଖିବା ସେ କେତେ ମେଣ୍ଟେନ କରି ରଖୁଛି। ବର୍ତ୍ତମାନ ଲାଗୁଛି ଯେ ତାର ଘନୀଭୂତ ହବାରେ ସେଟା ବିପରୀତ କଣ୍ଡିସନ ସବୁ ଆଭେଲେବଲ ହେଇ ଅଛି କୋଷ୍ଟରେ, ତାକୁ ଆଉ ବେଶୀ ଘନୀଭୂତ କରିବାକୁ ଦବନି, ରାଦର ରିଡ୍ୟୁସ କରିପାରେ।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ଯେଉଁ ବର୍ଷା ବର୍ତ୍ତମାନ ଆମେ ଦେଖୁଛୁ ବିକ୍ଷିପ୍ତ ଭାବରେ ବିଭିନ୍ନ ଅଞ୍ଚଳରେ ଗତକାଲି ରାତିରୁ ଜାରି ରହିଛି, ଏ ବର୍ଷା କ'ଣ ସେ ଲଘୁଚାପ ପ୍ରଭାବରେ ହେଉଛି ନା ୟାର କିଛି ଇମ୍ପାକ୍ଟ ରହିବ ବାତ୍ୟା ଉପରେ?
ହଁ, ଆପଣ ବହୁତ ଭ୍ୟାଲିଡ କ୍ୱେଶ୍ଚିନ୍ ପଚାରିଲେ। ଏଇ ଯୋଉ ବର୍ଷା ଆପଣ ଦେଖୁଛନ୍ତି, ଆର ଲଘୁଚାପ ସହିତ କିଛି ଡାଇରେକ୍ଟ ମାନେ ତାର ସହିତ ରିଲେସନ ନାହିଁ, ଇନଡାଇରେକ୍ଟଲି ଟିକେ ରିଲେସନ ଅଛି। କାହିଁକି ଏଇ ଯୋଉ ସିଷ୍ଟମଟା ସାଉଥ ଆଣ୍ଡାମାନ ସିରେ ଅଛି, ସେ ବହୁତ ମୌସୁମୀ ବାୟୁକୁ ଟାଣୁଛି, ସେ ମୌସୁମୀ ବାୟୁକୁ ତା ଆଡକୁ ନଉଛି, ପ୍ଲସ ଆମକୁ ମଧ୍ୟ ଟିକେ ସମୁଦ୍ରରୁ ବାୟୁ ଆସୁଛି। ବର୍ତ୍ତମାନ ଯେହେତୁ ସମୁଦ୍ରରୁ ଟିକେ ଅଧିକ ପରିମାଣର ବାୟୁ ଆସୁଛି, ଆମର ଲ୍ୟାଣ୍ଡଟା ବହୁତ ଗରମ ହେଇକି ଅଛି। ତେଣୁ ସେ ଗୋଟେ ଟାଇପର ଗୋଟେ ସିଷ୍ଟମ ସୃଷ୍ଟି କରୁଛି ପର୍ଟିକୁଲାର ଓଡ଼ିଶା ଉପରେ।
ଗୋଟେ ଟ୍ରଫ୍ ଲାଇନ୍ ବନିଛି, ସେଇଥିପାଇଁ କି ଆପଣ ଦେଖୁଛନ୍ତି ଟିକେ ଭିଗରସ୍ କାଳବୈଶାଖୀର ଇମ୍ପାକ୍ଟ ରହୁଛି। ଦ୍ୱିତୀୟ କଥା, ଆପଣ ଯୋଉ କହିଲେ ତାର ଇମ୍ପାକ୍ଟ, ତାର ମୁଭମେଣ୍ଟ ଉପରେ କଣ ଇମ୍ପାକ୍ଟ କରିବ କି ନାହିଁ, ଆମେ ଗୋଟେ ଆଗରୁ ବି ଡିସ୍କସନ କରିଥିଲୁ ଯେ ତାର ଗୋଟେ ଟ୍ରଫ୍ ଆକ୍ସିସ୍ ଯୋଉ ଏପ୍ରିଲ ମାସରେ ଯୋଉ ବହୁତ ଗରମ ହେଇଛି, ଗୋଟେ ଇଣ୍ଟେନ୍ସ ଟ୍ରଫ୍ ଆକ୍ସିସ୍ ତାକୁ ଟାଣିବାକୁ ଚେଷ୍ଟା କରୁଛି ଓଡ଼ିଶା ୱେଷ୍ଟ ବେଙ୍ଗଲ ଆଡକୁ। ବର୍ତ୍ତମାନ ଯେହେତୁ ଟିକେ ଲ୍ୟାଣ୍ଡ ଟା ଥଣ୍ଡା ହଉଛି, ଲାଷ୍ଟ 24 ଘଣ୍ଟା 36 ଘଣ୍ଟା ଭିତରେ ଟିକେ ଲ୍ୟାଣ୍ଡ ଥଣ୍ଡା ହେଇଛି, ସେ ଟ୍ରଫ୍ ଆକ୍ସିସ୍ ର ବି ଟିକେ ଇମ୍ପାକ୍ଟ କମ ହେଇପାରେ। ଆଉ ଆମେ ଦେଖିବା, କାରଣ ଟ୍ରଫ୍ ଆକ୍ସିସ୍ ର ଇମ୍ପାକ୍ଟ କମ ହେଲେ ସେ କମ ଟାଣିବ, କିନ୍ତୁ ଡିପେଣ୍ଡ କରିବ ଯେ ସିଷ୍ଟମ ଟା ଆକ୍ଚୁଆଲି କେତେ ଘନୀଭୂତ ହଉଛି ନେକ୍ସଟ 48 ଘଣ୍ଟା କି 72 ଘଣ୍ଟା ଭିତରେ, ତାର ଅପେକ୍ଷା ରହିବ। କାରଣ ସେ ଯଦି ବେଶୀ ଘନୀଭୂତ ହବ ତାହେଲେ ସିଏ ସେଇ ଟ୍ରଫ୍ ଆକ୍ସିସ୍ ରେ ଲାଇନରେ ଯିବନି, କିନ୍ତୁ ସେ ଲାଗୁଛି ମଡରେଟଲି ଘନୀଭୂତ ହବ। ତେଣୁ ସେଇଥିପାଇଁ କି ସେ ଉତ୍ତର ପଶ୍ଚିମ ଦିଗରେ ଯିବା ବଦଳରେ ସେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯାଇକି ଆମ ଆଡକୁ ଆସିବାକୁ ଚେଷ୍ଟା କରୁଛି। କିନ୍ତୁ ଆମ ଉପକୂଳବର୍ତ୍ତୀ ଅଞ୍ଚଳ ତା ପାଇଁ କି ସବୁ ପ୍ରକାର ବିପରୀତ କଣ୍ଡିସନ୍ସ ଅଛି। ଦେଖିବା କଣ ହଉଛି।
ବିଲକୁଲ ପ୍ରଫେସର ପଟ୍ଟନାୟକ, ଅଧିକ ଆଲୋଚନା କରିବେ ଆପଣଙ୍କ ସହ। ମନୋଜ ଜେନା ଆମ ପ୍ରତିନିଧି ମଧ୍ୟ ଆମ ସହିତ ଅଛନ୍ତି। ମନୋଜ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସେମିତି ପାଣିପାଗ ବିଭାଗ ତରଫରୁ ନିର୍ଦ୍ଦିଷ୍ଟ ଭାବରେ ସୂଚନା ପାଇଛନ୍ତି କି ଏ ଯେଉଁ ବିକ୍ଷିପ୍ତ ବର୍ଷା ଆମେ ଦେଖୁଛୁ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ, ଏ ବର୍ଷା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ ଏହାର କେଉଁ କେଉଁ ଅଞ୍ଚଳରେ ଅଧିକ ପ୍ରଭାବ ଅନୁଭୂତ ହେବ?
ଦେଖନ୍ତୁ, ଯାହା IMD ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଏହା ଏଇ ଯେଉଁ ବର୍ଷା ଲାଗି ରହିଛି ଗତକାଲି ବିଳମ୍ବିତ ରାତିରୁ, ଏହା ହେଉଛି ଯେଉଁ କାଳବୈଶାଖୀର ପ୍ରଭାବ, ଏଥିରେ ବାତ୍ୟା ସହିତ କିଛି ସମ୍ପର୍କ ନାହିଁ। କିନ୍ତୁ ଖାସ କରି ଉପକୂଳ ଓଡ଼ିଶାର କିଛି ଜିଲ୍ଲା, ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଏବଂ କୋହଲା ପାଗ ଲାଗି ରହିଛି। ତେଣୁ ଏହାର ସିଧାସଳଖ କିଛି ପ୍ରଭାବ ବାତ୍ୟା ସହିତ ନାହିଁ ବା ରହିବାର ସମ୍ଭାବନା ବି ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ ଏକଥା ବି ସ୍ପଷ୍ଟ କରାଯାଇଛି ଯେ ଲୋକମାନେ ଅଯଥା ଆତଙ୍କିତ ହେବାର କାରଣ ନାହିଁ। ହୁଏତ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଏହାର ରୂପ କ'ଣ ହେଇପାରେ ସେ ନେଇ ଲୋକେ ଆତଙ୍କିତ ହେବାର କାରଣ ନାହିଁ। ଗତକାଲି ବି ଆମେ କହିପାରିବା ବନ୍ଦିତା, ଗତକାଲି ଏ ବାବଦରେ ସ୍ପଷ୍ଟ କରିଥିଲେ SRC Pradeep Jena ଏବଂ ଲୋକମାନଙ୍କୁ ନିବେଦନ କରିଥିଲେ ଯେ ୟାକୁ ନେଇ ଭୟଭୀତ ହେବାର କାରଣ ନାହିଁ, ସରକାର ପ୍ରସ୍ତୁତ ଅଛନ୍ତି, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ପ୍ରସ୍ତୁତ ଅଛନ୍ତି, ଯେକୌଣସି ସ୍ଥିତିର ମୁକାବିଲା ପାଇଁ ସରକାର ସଜାଗ ଅଛନ୍ତି ଏବଂ
ଆଚ୍ଛା ମନୋଜ, ପବନର ବେଗ ନେଇକି ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି କି ଏ ସମୟ ଭିତରେ?
ବ୍ୟବସ୍ଥା କରିଛନ୍ତି। ଦେଖନ୍ତୁ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି, ଏବେଠାରୁ କହିବା ସମ୍ଭବ ହେବ ନାହିଁ ଯେ ଏହାର ଗତି କ'ଣ ରହିବ, କେତେ କେଉଁ ଦିଗରେ ପ୍ରଭାବିତ ହେବ ଏବଂ ଏହାର ପ୍ରଭାବ କ'ଣ ରହିବ। ଏସବୁ କଥାକୁ ଧୀରେ ଧୀରେ ସ୍ପଷ୍ଟ ହେବ ଯେତେବେଳେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବାତ୍ୟାର ବା ଯେଉଁ ଲଘୁଚାପ କ୍ଷେତ୍ରର ସ୍ଥିତିକୁ ଆକଳନ କରାଯାଇପାରିବ।
ନିହାତି ପ୍ରଫେସର ପଟ୍ଟନାୟକ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟାର ଚିତ୍ର ସ୍ପଷ୍ଟ ହୋଇଯିବ ଆମ ସାମ୍ନାରେ। ପ୍ରଫେସର ପଟ୍ଟନାୟକଙ୍କ ସହ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି। ମନୋଜ, ଆପଣଙ୍କଠୁ ଜାଣିବାକୁ ଚାହିଁବ, ବର୍ତ୍ତମାନ ସମୁଦ୍ର ଯେହେତୁ ଅଶାନ୍ତ ରହୁଛି, ଏହି ସମୟରେ ସମୁଦ୍ରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି, କିନ୍ତୁ ସେମିତି ଭାବରେ ହାଇ ଟାଇଡ୍ ନେଇକି ସେମିତି କିଛି ଆଲର୍ଟ କରାଯାଇଛି କି?
ଦେଖନ୍ତୁ, ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ବାରମ୍ବାର ସ୍ପଷ୍ଟ କରୁଛି ଯେ ଏହା ବାତ୍ୟାର ରୂପ ଏପର୍ଯ୍ୟନ୍ତ ନେଇନାହିଁ, ଏହାର ଗତିବିଧି କୁଆଡ଼େ ଯିବ ସେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, ଆର ଇଣ୍ଟେନ୍ସିଟି ବା ପ୍ରଭାବ କ'ଣ ରହିବ ସେ ନେଇ ମଧ୍ୟ ସ୍ପଷ୍ଟ ହୋଇନାହିଁ। କେବଳ ଆନୁମାନିକ ଭାବରେ ଆକଳନ କରାଯାଇଛି ଯେ ଏହା ବାତ୍ୟାର ରୂପ ନେଇପାରେ। କିନ୍ତୁ ଯେହେତୁ ଘୂର୍ଣ୍ଣିବଳୟ କ୍ଷେତ୍ର ଘୂର୍ଣ୍ଣିବଳୟ କ୍ଷେତ୍ର ଏଇଟା ଲଘୁଚାପରେ ପରିଣତ ହେଇଛି, ତେଣୁ ଆଶଙ୍କା କରାଯାଉଛି ଏହା ହୁଏତ ବାତ୍ୟାର ରୂପ ନେଇ ଅବପାତର ରୂପ ନେଇପାରେ ଏବଂ ପରବର୍ତ୍ତୀ ସମୟରେ ଗଭୀର ଅବପାତ ହେଲେ ହିଁ ବାତ୍ୟା ହେବ। ତେଣୁ ଚିତ୍ର ଏବେ ବି ଅସ୍ପଷ୍ଟ ଏବଂ କେବଳ ଆକଳନ ଆଧାରରେ ଚାଲିଛି ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା, ହୁଏତ ଯଦି ତା ପୂର୍ବରୁ କିଛି ସ୍ଥିତି ସ୍ପଷ୍ଟ ଆସେ ବା ନଜରକୁ ଆସେ IMD ସ୍ପଷ୍ଟ କରିବ। କିନ୍ତୁ ଏବେ ସୁଦ୍ଧା ଏହା ବାତ୍ୟାର ପ୍ରଭାବ ରୂପ ନେବ କି ନାହିଁ ସେ ନେଇ ସ୍ପଷ୍ଟ କରାଯାଇ ନାହିଁ।
ବିଲକୁଲ ସେ ନେଇକି ମଧ୍ୟ ସ୍ପଷ୍ଟ ଭାବରେ ବର୍ତ୍ତମାନ କୁହାଯାଇ ନାହିଁ କି ବାତ୍ୟାର ରୂପ ନେବ କି ନାହିଁ ଏବଂ ଯଦି ବାତ୍ୟାର ରୂପ ନିଏ ତାହେଲେ କେଉଁ ଦିଗରେ ଗତି କରିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇକି ଚିତ୍ର ବି ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଧନ୍ୟବାଦ ମନୋଜ ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।